ଭାରତୀୟ ଜନତା କୃଷକ ମୋର୍ଚ୍ଚା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପକ୍ଷରୁ ତେନ୍ତୁଳିଡିହି ବାସନ୍ତୀ ପଡ଼ିଆଠାରେ କୃଷକ ପଞ୍ଚାୟତ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ବଡ଼ବଜାରଠାରୁ ଏକ ବିଶାଳ ମୋଟର ସାଇକେଲ ରାଲିରେ ଅତିଥିମାନଙ୍କୁ ପାଛୋଟି ନେଇ କର୍ମୀମାନେ ସଭାସ୍ଥଳରେ ପହଞ୍ଚିଥିଲେ। ଏଠାରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏଥିସହିତ ବିଜେପି ନେତା କମଳାକାନ୍ତ ସୁତାର, କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ମନୋଜ ଭୋଳ, ମୀନକେତନ ବିଶ୍ୱାଳ, ଅଶୋକ ରାୟ ପ୍ରମୁଖଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାସ୍ତରୀୟ କୃଷକ ନେତାମାନେ ମଞ୍ଚାସୀନ ଥିଲେ। ଏହି କୃଷକ ପଞ୍ଚାୟତର ଫୋକସ୍ ଥିଲା, ଚାଷୀମାନଙ୍କ ପାଇଁ ମୋଦି ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ବିଜେଡି ବା ନବୀନ ପଟ୍ଟନାୟକ ସବୁ ହଜମ କରିଦେଉଛନ୍ତି। ତେଣୁ ଏଥର ବିଜେପିକୁ ବା ମୋଦିଙ୍କୁ ଭୋଟ ଦେଲେ ହସିବ କୃଷକ, ହସିବ ଓଡ଼ିଶା। ସଭା ଶେଷରେ ଅଞ୍ଚଳର କିଛି କୃଷକମାନଙ୍କୁ ରାଜ୍ୟ ସଭାପତି ଶ୍ରୀ ସାହୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ 57ଟି କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି। ଏ ଯୋଜନା ଭାରତବର୍ଷର ସମସ୍ତ ରାଜ୍ୟର ଚାଷୀମାନେ ତାର ଲାଭ ପାଉଥିଲା ବେଳେ ଓଡ଼ିଶାର ଚାଷୀ ସେଥିରୁ ବଞ୍ଚିତ ହୋଇଛନ୍ତି। ତାର କାରଣ ହେଉଛି, ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ସରକାର ଅଛି, ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର। ତା କାରଣରୁ ଆଜି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ଚାଷୀ ଆଜି ବହୁତ କଷ୍ଟରେ ଅଛି।
ଅଥର୍ବ ଅପାରଗ ସରକାର, ଯିଏ ତାଙ୍କ ମନ୍ତ୍ରୀ ସହିତ କଥା ହୁଅନ୍ତିନି, ଯିଏ କଥା ହୁଅନ୍ତିନି ତାଙ୍କ ବିଧାୟକମାନଙ୍କ ସହିତ, ଯିଏ ସାକ୍ଷାତ ଦିଅନ୍ତିନି, ସେ ଓଡ଼ିଶାର ଚାଷୀମାନଙ୍କର କ'ଣ ଉନ୍ନତି କଥା ଚିନ୍ତା କରିବେ? ଆପଣମାନେ ବେଶୀ କହିପାରିବେ ମିଡ଼ିଆ ବନ୍ଧୁ। 36% ଥିଲା ଜଳସେଚନ, ଆଜି ବି 36%। ଇଞ୍ଚଏ ଜମି 24 ବର୍ଷ ଭିତରେ 24 ଇଞ୍ଚ ଜମି ଜଳସେଚିତ ହେଇନି। 112ଟା ଶୀତଳ ଭଣ୍ଡାରରୁ 104 ଅଚଳ ଏବଂ ଯୋଉ 8ଟା ଅଛି ସେଠି ବିଦ୍ୟୁତ ସରବରାହ ଫ୍ରିକ୍ୱେଣ୍ଟଲି ହୁଏନି। ଆପଣ ଜାଣିଛନ୍ତି, ଆମ ଅଞ୍ଚଳରେ ଚାଷ ଅଞ୍ଚଳ, ଏଠି ଧାନ ନରେନ୍ଦ୍ର ମୋଦି ସରକାର ଦଉଛନ୍ତି 2183 ଟଙ୍କା, କିନ୍ତୁ ଏଠି ଲୋକ ବେଙ୍ଗଲ ଆଉ ଆନ୍ଧ୍ର ଦଲାଲ ମାନଙ୍କୁ 1200ରୁ 1400 ଟଙ୍କାରେ ବିକୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।